ପୋଲିସ ପଞ୍ଝାରେ ଧରାପଡ଼ିଲେ ଗଞ୍ଜେଇ ମାଫିଆ, ବନ୍ଧୁକ ଓ ଗୁଳି ଜବତ। ରାୟଗଡ଼ା ଟାଉନ ଥାନା ପୋଲିସ ପଞ୍ଝାରେ ଧରାପଡ଼ିଲେ ଗଞ୍ଜେଇ ମାଫିଆ। ପୋଲିସ ପେଟ୍ରୋଲିଂ ସମୟରେ ଏ ଗଞ୍ଜେଇ ଜବତ ହୋଇଛି। ଗୋଟିଏ ବୋଲେରୋ ପିକଅପ୍, 660 କେଜି ଗଞ୍ଜେଇ ସହିତ ଏକ ଧଳା କାର୍, ଗୋଟିଏ ପିସ୍ତଲ, ଏହା ସହିତ ଦୁଇଟି ଗୁଳି ଏବଂ ପାଞ୍ଚଟି ମୋବାଇଲ ଜବତ ହେବା ସହିତ ଛଅ ଜଣଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି 32 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଗିରଫ ଛଅ ଜଣ ହେଲେ ରାୟଗଡ଼ା ସହର ନୂଆସାହି ଅମଲ ରାଜ, ଆର୍ ଅବିନାଶ, ଆର୍ ଆନନ୍ଦ, ବିଷମ କଟକ ଥାନା ନିର୍ଗୁଣ୍ଡି ଗ୍ରାମର ରଞ୍ଜିତ କରକରିଆ, କୋରାପୁଟ ଥାନାର ମଜମୁଲ ହକ୍ ଅଲି ଏବଂ କୋରାପୁଟର ଏ ବିନୋଦ କୁମାର। ଘଟଣାରୁ ପ୍ରକାଶ ଯେ ଶୁକ୍ରବାର ଦିନ ପ୍ରାୟ 1:45 ସମୟରେ ଟାଉନ ଥାନା ଏସ୍ଆଇ ଏସ୍ କେ ମୁର୍ମୁ ଓ ପୋଲିସ ଟିମ୍ ରାୟଗଡ଼ାଠାରୁ ହାଲୁଆ ମଧ୍ୟରେ ପେଟ୍ରୋଲିଂ କରିବା ବେଳେ ଆଶୀର୍ବାଦ ଢାବା ନିକଟରେ ଏକ ବୋଲେରୋ ପିକଅପ୍ ଗାଡ଼ି ଯିବା ସମୟରେ ଅଟକାଇ ଯାଞ୍ଚ କରିଥିଲେ। ଏହି ଯାଞ୍ଚ ବେଳେ ସେଥିରୁ 22 କେଜି ଓଜନର 30ଟି ଗଞ୍ଜେଇ ପ୍ୟାକେଟ୍ ଦେଖିବାକୁ ପାଇଥିଲେ। ଏହାପରେ ସମସ୍ତଙ୍କୁ ଥାନାକୁ ଆଣି ବର୍ତ୍ତମାନ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ପୋଲିସ ସୂଚନା ଦେଇଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।